ନବରଙ୍ଗପୁରରୁ ଏକତରଫା ପ୍ରେମର କରୁଣ ପରିଣତି ଦେଖିବାକୁ ମିଳିଛି। ଯୁବକଙ୍କର ଶାରୀରିକ ମାନସିକ ନିର୍ଯାତନାକୁ ସହି ନପାରି ବିଷ ପିଇ ନର୍ସିଂ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ। ମେଡିକାଲରେ ଡାକ୍ତର ଫେରାଇ ଦେବା ପରେ ଏବେ ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି ନର୍ସିଂ ଛାତ୍ରୀ। ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଅଞ୍ଚଳରୁ ଆସିଛି ଏଭଳି ସାଂଘାତିକ ଖବର। ଝିଅକୁ ବଞ୍ଚାଇବା ପାଇଁ ବିଭିନ୍ନ ହସ୍ପିଟାଲ ବୁଲିବା ପରେ ନିରାଶ ହୋଇ ଫେରିଛନ୍ତି ପରିବାର ଲୋକେ। ରାଇଘର ଅଞ୍ଚଳର ଝିଅ ଜୟପୁରଠାରେ ଏକ କଲେଜରେ ବିଏସ୍ସି ନର୍ସିଂ ଦ୍ୱିତୀୟ ବର୍ଷର ଛାତ୍ରୀ ଥିଲେ। ହଷ୍ଟେଲରେ ରହି ପାଠ ପଢୁଥିଲେ। ପଡ଼ୋଶୀ ଗାଁର ପୁଅ ସତ୍ୟଜିତ ସରକାର ପୀଡ଼ିତା ଛାତ୍ରୀଙ୍କୁ ଏକତରଫା ପ୍ରେମ କରୁଥିଲେ। ପୀଡ଼ିତାଙ୍କୁ ଏଥିପାଇଁ ବାରମ୍ବାର ହଇରାଣ କରୁଥିଲେ। ଗତ ଜୁଲାଇ 13 ତାରିଖରେ ଜୟପୁର ବଜାରରେ ଛାତ୍ରୀଙ୍କୁ ମାରପିଟ କରିଥିଲେ ସତ୍ୟଜିତ। ଏହାକୁ ନେଇ ଜୟପୁର ଟାଉନ ଥାନାରେ ଯୁବତୀ ଜଣଙ୍କ ଏତଲା ଦେଇଥିଲେ। ହେଲେ ପୋଲିସ ଉଭୟଙ୍କୁ ବୁଝାସୁଝା କରି ଛାଡ଼ି ଦେଇଥିଲା। 15 ଜୁଲାଇରେ ଜୟପୁର ଟାଉନ ଥାନାରେ ପୀଡ଼ିତା ନିଜ ତରଫରୁ ଏକ ଏଫଆଇଆର୍ ଦେଇଥିଲେ ଓ ନିଜ ଅଭିଭାବକଙ୍କ ସହିତ ଘରକୁ ଆସିଥିଲେ। ଜୟପୁର ପୋଲିସ କିନ୍ତୁ ଘଟଣାକୁ ଅତି ହାଲକା ଭାବେ ନେଇଥିଲା। ସେପଟେ ସତ୍ୟଜିତ ପୀଡ଼ିତା ଓ ତାଙ୍କ ପୁରୁଷ ବନ୍ଧୁଙ୍କ କିଛି ଫଟୋ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଏଥିରେ ପୀଡ଼ିତା ଲୋକଲଜ୍ଜା ସହି ନପାରି 17 ଜୁଲାଇରେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଏବଂ ଏ ପୁରା ଘଟଣାରେ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ନ ହେବାରୁ 21 ଜୁଲାଇରେ ଡକ୍ଟର ଘରକୁ ନେଇଯିବା ପାଇଁ ପରାମର୍ଶ ଦେଇଥିଲେ ଏବଂ ଘରେ ଏବେ ଜୀବନ ଆଉ ମରଣ ସହିତ ପୀଡ଼ିତା ଜଣକ ସଂଘର୍ଷ କରୁଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ନଳିନୀ ରଞ୍ଜନ। ନଳିନୀ, ପୁରା ଘଟଣା କଣ, କାହିଁକି ଏଭଳି ପରିସ୍ଥିତି ଉପୁଜିଲା ଯେ ପୀଡ଼ିତା ଜଣଙ୍କ ଆତ୍ମହତ୍ୟା କରିବା ପର୍ଯ୍ୟନ୍ତ କଥା ଗଲା ଏବଂ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି କି ସେ ଥାନାର ଦ୍ୱାରସ୍ଥ ହୋଇଥିଲେ କିନ୍ତୁ ତାଙ୍କୁ ନ୍ୟାୟ ମିଳିଲାନି?
ହଁ, ଦେଖନ୍ତୁ, ସେଇ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଅଞ୍ଚଳର ଘଟଣା ଏଇଟା। ରାଇଘର ଅଞ୍ଚଳର ଝିଅ ଜୟପୁରଠାରେ ବିଏସସି ନର୍ସିଂର ଦ୍ୱିତୀୟ ବର୍ଷର ଛାତ୍ରୀ ଥିଲେ ଏବଂ ତାଙ୍କର ସେଇ ଝିଅଙ୍କ ସହିତ ପଡ଼ୋଶୀ ଗ୍ରାମର ସତ୍ୟଜିତ ସରକାର ନାମକ ଜଣେ କୃଷି ବିଜ୍ଞାନ ଛାତ୍ରଙ୍କର ଏକତରଫା ପ୍ରେମ ମଧ୍ୟ କରୁଥିଲେ। ଏବଂ ସେ 13 ତାରିଖ ଦିନ ଜୟପୁର ସହରର ଛାତ୍ରୀ ଜଣକୁ ବଜାରକୁ ସଉଦା କିଣିବାକୁ ଯାଇଥିବା ସମୟରେ ଜୟପୁରରେ ବିଚ୍ ବଜାରରେ ଛାତ୍ରୀଙ୍କୁ ମାରପିଟ ମଧ୍ୟ କରିଥିଲେ ଏବଂ ସେ ଛାତ୍ରୀକୁ ମାଡ଼ ମାରିଥିଲେ, ଆଖି ମୁହଁ ଫୁଲି ଯାଇଥିଲା। ଯାହାଫଳରେ ସେ ଟାଉନ ଥାନାରେ ମଧ୍ୟ ପହଞ୍ଚିଥିଲେ ଏବଂ ସମ୍ବନ୍ଧରେ ଜଣାଇଥିଲେ ଏବଂ ଏକ ପରିବାର ଲୋକଙ୍କୁ ଜଣାଇଥିଲେ ଏବଂ ପରିବାର ଲୋକ ଏକ ଏଫଆଇଆର ମଧ୍ୟ ଦେଇଥିଲେ। କିନ୍ତୁ ପୋଲିସ ଏକ ମାମଲା ମଧ୍ୟ ରୁଜୁ କରିଛି, କିନ୍ତୁ କେସଟିକୁ ହାଲକା ଭାବେ ନେଇଯିବା ଯୋଗୁଁ ଝିଅଟି ଘରକୁ ଯେତେବେଳେ ଫେରିଛି ଏବଂ ସେ ଘାସମରା ବିଷ ଔଷଧ ଖାଇ ଆତ୍ମହତ୍ୟା ଉଦ୍ୟମ କରିଛି। ଘର ଲୋକ ଘାସମରା ଔଷଧ ଖାଇବା ଜାଣିପାରି ସଙ୍ଗେ ସଙ୍ଗେ ଉମରକୋଟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ଏହାପରେ ତାକୁ କଣ୍ଡାଗାଁ ନିଆଯାଇଥିଲା ଏବଂ ଅତ୍ୟଧିକ ଦେହ ବିଗିଡ଼ି ଯିବାରୁ ତାର ଅବସ୍ଥା ଗୁରୁତର ହେବାରୁ ରାୟପୁର ନିଆଯାଇଥିଲା। କିନ୍ତୁ ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ଉନ୍ନତି ନେବା ଯୋଗୁଁ 21ରେ ଚିକିତ୍ସାଳୟ ପକ୍ଷରୁ, ରାୟପୁର ଚିକିତ୍ସାଳୟ ପକ୍ଷରୁ ଘରକୁ ନିଆଯିବା ପାଇଁ ପରାମର୍ଶ ମଧ୍ୟ ଦିଆଯାଇଥିଲା। ପୀଡ଼ିତାଙ୍କ ପରିବାର ଘରକୁ ନେଇ ଆସିଥିଲେ। ବର୍ତ୍ତମାନ ପୀଡ଼ିତା ଜଣଙ୍କ ମରଣ ସହ ଯୁଝୁଛନ୍ତି। ଆଜି ଗତକାଲି ରାତିରେ ମଧ୍ୟ ତାଙ୍କ ଦାଦା ଏକ ଲିଖିତ ଅଭିଯୋଗ ମଧ୍ୟ ରାଇଘର ଥାନାରେ କରିଛନ୍ତି ଏବଂ ଏହାପରେ ତାର ଝିଅଟିର ପୀଡ଼ିତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ପୋଲିସ ନେଇଛି। ବର୍ତ୍ତମାନ ମଧ୍ୟ ଅଭିଯୁକ୍ତ ଯୋଉ ସତ୍ୟଜିତ ରହିଛି, ପୋଲିସ ତାକୁ ଗିରଫ କରିନାହିଁ। ପୀଡ଼ିତଙ୍କ ପରିବାର ଅଭିଯୋଗ ଯେ ଜୟପୁର ଠାରେ ଯୋଉ ସତ୍ୟଜିତ ପୀଡ଼ିତାକୁ ବିଚ୍ ବଜାରରେ ଶାରୀରିକ ମାନସିକ ନିର୍ଯାତନା ଦେଲା, ପୋଲିସ ଯୋଉ ସତ୍ୟଜିତ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ନ ନେବା ଯୋଗୁଁ ସତ୍ୟଜିତ ଗାଁକୁ ଆସି ବାହାଦୁରୀ ମାରିଥିଲା।
ପୋଲିସର କଣ କହିବା ଏଥିରେ ନଳିନୀ, କାହିଁକି ଏପର୍ଯ୍ୟନ୍ତ 15 ତାରିଖରେ ପୀଡ଼ିତା ଜଣଙ୍କ ଏଫଆଇଆର ଦେଲେଣି, 23 ତାରିଖ ଏବଂ ଏପର୍ଯ୍ୟନ୍ତ ପୋଲିସ এই ଘଟଣାରେ କାହିଁକି କାର୍ଯ୍ୟାନୁଷ୍ଠାନ ନେଇନାହିଁ? ପୋଲିସ କିଛି ଏ ସମ୍ପର୍କରେ ସ୍ପଷ୍ଟୀକରଣ ଦେଇଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପୋଲିସ ଜୟପୁର ପୋଲିସ ନିକଟରେ ଘଟଣାଟି ଘଟିଛି ଏବଂ ଜୟପୁର ପୋଲିସ ଏକ ମାମଲା ମଧ୍ୟ ରୁଜୁ କରିଛି, ଯାହା ଖବର ଆସୁଛି, କିନ୍ତୁ ପ୍ରକୃତ ସତ୍ୟତା କିଛି ଜଣାପଡୁନି। କିନ୍ତୁ ଯେତେବେଳେ ପୋଲିସ କୌଣସି ପଦକ୍ଷେପ ନ ନେଲା, ସେ ତା ଫଳରେ ସେଇ ଯୋଉ ବ୍ୟକ୍ତି ଜଣକ ରହିଛି ସେ ବାହାଦୁରୀ ମାରି ଗାଁକୁ ଆସିଥିଲେ ଏବଂ ପୀଡ଼ିତାଙ୍କର ଚରିତ୍ର ସଂହାର ପାଇଁ ମଧ୍ୟ ଉଦ୍ୟମ କରିଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଗତକାଲି ରାତିରେ ପୁଣି ଉମରକୋଟ ରାଇଘର ଥାନାରେ ଏକ ମାମଲା ଦିଆଯାଇଛି, ତାପରେ ଝିଅଟିର ପୀଡ଼ିତାଙ୍କ ଷ୍ଟେଟମେଣ୍ଟ ଜମାନବନ୍ଦୀ ନେଇଛନ୍ତି ଆସି ପୋଲିସ ଏବଂ ମାମଲା ମଧ୍ୟ ରୁଜୁ ହେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ ଯୁବକ ଜଣ ରହିଛନ୍ତି ସେ ଭୁବନେଶ୍ୱରରେ ଥିବା ଯାହା ଖବର ମିଳୁଛି ଏବଂ ବର୍ତ୍ତମାନ ସୁଦ୍ଧା ପୋଲିସର କଣ କାର୍ଯ୍ୟାନୁଷ୍ଠାନ ହଉଛି ତାହା ଦେଖିବାକୁ ବାକି ରହିଲା।
ଏବେ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ନଳିନୀ ଏ ପୀଡ଼ିତା ଜଣଙ୍କର?
ଦେଖନ୍ତୁ, ଡାକ୍ତର ଯେତେବେଳେ ପୀଡ଼ିତାଙ୍କୁ ଫେରେଇ ଦେଇଛନ୍ତି ଘରକୁ, ତାଙ୍କ ଦ୍ୱାରା ଆଉ କିଛି ହବନି, ତେଣୁ ତମେ ନେଇଯାଅ। ଏବଂ ବର୍ତ୍ତମାନ ଜୀବନ ଆଉ ମୃତ୍ୟୁର ଯୋଉ ଲଢେଇ ଛାତ୍ରୀ ଜଣକ ଚଲାଇଛି ଏବଂ ବର୍ତ୍ତମାନ ମଧ୍ୟ ଗୁରୁତର ଅବସ୍ଥାରେ ଅଛି। କେଉଁ ସମୟରେ କଣ ହବ କିଛି ଜଣାପଡୁନି। ସୁଶ୍ରୀ
ନଳିନୀ, ପରିବାର ଲୋକ କଣ କହୁଛନ୍ତି କି ଇଏ ପୁରା ଘଟଣାକୁ ଜାଣିଶୁଣି ଚାପି ଦେବା ପାଇଁ ଉଦ୍ୟମ କରାଯାଉଛି କି?
ଦେଖନ୍ତୁ, ପରିବାର ପକ୍ଷରୁ ସେମିତି କେବଳ ଏତିକି କୁହାଯାଉଛି, ଯିଏ ପ୍ରକୃତ ଦୋଷୀ, ଯିଏକି ଚରିତ୍ର ସଂହାର କରିଛି, ଯିଏକି ଏଭଳି ଫଟୋ ଛାପିଛି ଏବଂ ବିଚ୍ ରାସ୍ତାରେ ମାରିଛି, ତା ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ନ ନେବାରୁ ଏଭଳି ଘଟଣା ଘଟିଛି। ତେଣୁ ବର୍ତ୍ତମାନ ମଧ୍ୟ ସମୟ ଅଛି, ଯେଉଁମାନେ ପ୍ରକୃତରେ ଏଭଳି କାମ ମାନେ ଯେଉଁ ଯୁବକ ଜଣଙ୍କର ଏଭଳି କାର୍ଯ୍ୟ କରିଛି ତା ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଆଉ ଝିଅର ବର୍ତ୍ତମାନ ପରିସ୍ଥିତି।
ନଳିନୀ, ଏ ଯୋଉ ସତ୍ୟଜିତ ବୋଲିକି କହୁଛନ୍ତି, ଇଏ ପୀଡ଼ିତାଙ୍କର କେମିତି କଣ ପରିଚୟ ଥିଲେ? ନିଜ ଗାଁର ସମ୍ପର୍କୀୟ ବା ପଡ଼ିଶା, ଗୋଟେ ସ୍କୁଲରେ ପାଠ ପଢୁଥିଲେ, କିଛି ପରିଚୟ ଥିଲା କି, ବନ୍ଧୁତା ଥିଲା କି?
ଦେଖନ୍ତୁ, ଏଇ ଝିଅ ଏବଂ ସେ ଯୋଉ ପୁଅ ହଉଛି ପଡୋଶୀ ଗ୍ରାମର ପୁଅ, ଯାହା ନାଁରେ ଅଭିଯୋଗ ଆସୁଛି ସତ୍ୟଜିତ ସରକାର, ସେ ହଉଛି ପଡୋଶୀ ଗ୍ରାମର ପୁଅ।
ଓକେ
କିନ୍ତୁ ଏଇ ଝିଅ ଯାହା ଜଣା ପଡୁଛି, ଯେଉଁ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରି ଫଟୋ ଭାଇରାଲ କରାଯାଇଛି, ସେଇ ଫଟୋ ଦେଖିଲେ ଜଣା ପଡୁଛି ଯେ ସେଇ ଝିଅର ଅନ୍ୟ କାହା ସହିତ ମଧ୍ୟ କିଛି ସମ୍ପର୍କ ଥିଲା ଏବଂ ସେଇ ଫଟୋ ଗୁଡାକ ଏଇ ପିଲା, ଏଇ ଯୋଉ ଯୁବକ ଜଣକ କିଭଳି ଭାବରେ ସତ୍ୟଜିତ ସରକାର କିଭଳି ଭାବରେ ପାଇଛି ଏବଂ ସେଇ ଫଟୋକୁ ଧରି ସେ ତାକୁ ବ୍ଲାକମେଲ କରିଛି ଏବଂ ସୋସିଆଲ ମିଡିଆରେ ଛାଡିଛି। ଯେତେବେଳେ ପୋଲିସ କୌଣସି ଦୃଢ କାର୍ଯ୍ୟାନୁଷ୍ଠାନ ନ ନେଇଛି, ସେ ବାହାଦୁରୀ ମାରି ନିଜ ଗାଁକୁ ଆସି ଏଭଳି କାର୍ଯ୍ୟ କରିଛି।
ଓକେ ନଳିନୀ, ସ୍ୱାସ୍ଥ୍ୟାବସ୍ଥା ପୀଡ଼ିତାଙ୍କର ଠିକ ନାହିଁ, କିନ୍ତୁ ଡକ୍ଟର ଫେରେଇ ଦେଲେ କାହିଁକି?
ସୁଶ୍ରୀ,
ମାନେ ଯେତିକି ଡେଭଲପମେଣ୍ଟ ହବା କଥା ସ୍ୱାସ୍ଥ୍ୟରେ ସେତିକି ହେଲାନି। ଯଦି ନ ହେଇପାରୁଛି ତାହେଲେ ଅନ୍ୟ କୌଣସି ହସ୍ପିଟାଲକୁ ରେଫର କରିବା କଥା, ରେଫର କରାଯାଇଛି ନା ସିଧାସଳଖ ହସ୍ପିଟାଲ ପକ୍ଷରୁ ଫେରାଯାଇଛି?
ଦେଖନ୍ତୁ, ଯାହା ପରିବାର ଲୋକ ପ୍ରକାଶ କରୁଛନ୍ତି ଯେ ଯେତେବେଳେ ଝିଅଟି ଡାକ୍ତର ଜାଣିପାରିଛନ୍ତି ଯେ ଝିଅଟି ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଛି ଏବଂ ତାର ବଞ୍ଚିବା ମଧ୍ୟ ସମ୍ଭବପର ନୁହଁ, କାରଣ ଜଣେ ଜୀବିତ ଲୋକକୁ ତ ଆମେ କହିପାରିବାନି ମୃତ୍ୟୁ ହେଇଯିବ, କିନ୍ତୁ ଯେଭଳି ପରିସ୍ଥିତିରେ ଝିଅଟି ଅଛି, ଶେଷ ସମୟରେ ଅଛି, ଯାହା ତାଙ୍କ ପରିବାର ଲୋକ ପ୍ରକାଶ କରୁଛନ୍ତି ଏବଂ ତାଙ୍କ ପରିବାର ଲୋକ ଆମ ନିକଟରେ କହିଛନ୍ତି ଆଉ ଝିଅ ରହିବ ନାହିଁ। ଡାକ୍ତର ତାଙ୍କୁ ଫେରାଇ ଦେଇଛନ୍ତି, କାରଣ କିଛି ଅଙ୍ଗ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଯାଇଛି ଶରୀରର, ଯେଉଁ ଘାସ ମରା ଔଷଧ ଖାଇଥିଲେ ତାର କିଛି ଅଙ୍ଗ ନଷ୍ଟ ହେଇଛି, ଯାହାକି ସମ୍ଭବପର ନୁହଁ ତା ଝିଅଟିକୁ ଆଉ ପୁଣି ବଞ୍ଚେଇବା। ତେଣୁ ପରିବାର ଲୋକଙ୍କୁ ନିକଟରେ କହିଦେଇଛନ୍ତି, ଡାକ୍ତର ପ୍ରକାଶ କରିଛନ୍ତି ତାକୁ ଘରକୁ ନେଇଯିବା ପାଇଁ ଏବଂ ସେମାନେ ରାୟପୁରରୁ ରାଇଘର ଧରି ପଳେଇ ଆସିଛନ୍ତି।
ନିହାତି ପୁରା ଘଟଣାରେ ଏପର୍ଯ୍ୟନ୍ତ ନ୍ୟାୟ ମିଳିନି ପୀଡ଼ିତାଙ୍କୁ, ଯାହାକୁ ନେଇକି ପରିବାର ଲୋକେ ନ୍ୟାୟ ଦାବି କରିଛନ୍ତି। ସେପଟେ ପୀଡ଼ିତା ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଅତି ସଙ୍କଟାପନ୍ନ ରହିଛି, ତାଙ୍କୁ ହସ୍ପିଟାଲ କର୍ତ୍ତୃପକ୍ଷ ମଧ୍ୟ ଫେରାଇ ଦେଇଛନ୍ତି ଏ ଘଟଣାରେ। ସେପଟେ କାହିଁକି ଏପର୍ଯ୍ୟନ୍ତ ପୁଲିସ ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଇନି, ତାକୁ ନେଇକି ପୁଲିସ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଧନ୍ୟବାଦ ନଳିନୀ, ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଇଥିଲେ।